ପାଣି ଭିତରେ drone, AI camera, NSG commando. ଦୁର୍ଲଭ ମହାକୁମ୍ଭ ମହାମେଳାର ସାକ୍ଷୀ ବନିବାକୁ ଥିବା 40 କୋଟିରୁ ଅଧିକ ଶ୍ରଦ୍ଧାଳୁଙ୍କ ଉପରେ ରହିଛି 24 ଘଣ୍ଟିଆ ନଜର। ଜଳ, ସ୍ଥଳ, ଆକାଶ ସବୁଠି ଟାଇଟ୍ ସିକ୍ୟୁରିଟି। ପ୍ରଥମ ଥର ପାଇଁ ବ୍ୟବହାର ହୋଇଛି ଅଣ୍ଡର ୱାଟର ଡ୍ରୋନ୍। ତ୍ରିବେଣୀ ସଙ୍ଗମ ଅଞ୍ଚଳର ପାଣିରେ 100 ମିଟର ଯାଏଁ ଘୁରି ବୁଲୁଛି HD camera ଖଞ୍ଜିତ ଏକାଧିକ ଡ୍ରୋନ୍। 120 ମିଟର ଉପରକୁ ଉଡ଼ି ଛଞ୍ଚାଣ ଭଳି ନଜର ରଖିଛି ଟେଥର ଡ୍ରୋନ୍। ଭିଡ଼ ନିୟନ୍ତ୍ରଣ ସହ ଜରୁରୀକାଳୀନ ସ୍ୱାସ୍ଥ୍ୟ ଓ ସୁରକ୍ଷା ବ୍ୟବସ୍ଥା ପାଇଁ ଏହାକୁ ମୁତୟନ କରାଯାଇଛି। ଏଣ୍ଟ୍ରି ପଏଣ୍ଟରେ ଫେସିଆଲ ରିକଗ୍ନିସନ ଟେକ୍ନୋଲୋଜି ସହ ସହର ସାରା ଲାଗିଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦକ୍ଷତା ଭିତ୍ତିକ 2700 କ୍ୟାମେରା। ସାଇବର ଅପରାଧ ଓ ଅନଲାଇନ୍ ଧମକ ଭଳି ଘଟଣାର ତଦାରଖ କରୁଛନ୍ତି 56 ଜଣିଆ ସାଇବର ଟିମ୍।
हम लोगों ने जो व्यवस्था की थी ड्रोन से कवरेज कराने की और अंडर वाटर वो भी ड्रोन्स हम लोगों ने प्रोक्योर किए थे, इन सभी तकनीकों का हम लोगों ने उपयोग जो पहली बार कर रहे थे किया है। इन चीज़ों के कारण आम जनता को काफ़ी सहूलियत मिली है।
ମହାକୁମ୍ଭ ମେଳାସ୍ଥଳରେ ସାଧୁ ସନ୍ଥ, ଶ୍ରଦ୍ଧାଳୁ ଜନସମୁଦ୍ର। ତା ଭିତରେ ଘୋଡ଼ାରେ ଚାଲିଛି ତୁହାକୁ ତୁହା ପାଟ୍ରୋଲିଂ। ମେଳାସ୍ଥଳରେ ଘୁରି ବୁଲୁଛନ୍ତି NSG commando. ଜଣ ଜଣଙ୍କ ଗତିବିଧି ଉପରେ ରହିଛି ନଜର। ପାଣି ଭିତରେ ଖୋଲିଛି ଭାସମାନ ଥାନା। ଆଇନ ଶୃଙ୍ଖଳା ଉପରେ ଅହରହ ଆଖି ରଖିଛି UP police.
ଆସନ୍ତାକାଲି ପବିତ୍ର ସାହି ସ୍ନାନ ରହିଛି, ମକର ସଂକ୍ରାନ୍ତି ରହିଛି। ସେଥିପାଇଁ ତ ଏହି ପ୍ରୟାଗରାଜରେ କିଭଳି ଭାବରେ ଜନସମାଗମ ହୋଇଛି, ଶ୍ରଦ୍ଧାଳୁ ଭକ୍ତମାନେ ଏଠି ଏକାଠି ହୋଇଛନ୍ତି, ଆସନ୍ତାକାଲିକୁ ଅପେକ୍ଷା ରହିଛି।
ତୀର୍ଥରାଜ ପ୍ରୟାଗରେ ଶ୍ରଦ୍ଧାଳୁଙ୍କ ପାଇଁ ତିଆରି ହୋଇଛି 1.5 ଲକ୍ଷ ଟେଣ୍ଟ। ଶୃଙ୍ଖଳିତ ବୁଡ଼ ପକାଇବା ସହ ସଙ୍ଗମ ସ୍ଥଳକୁ ଯାଆସ ପାଇଁ ନିର୍ମାଣ ହୋଇଛି ଭାସମାନ ବ୍ରିଜ୍। ଷ୍ଟେସନ ଓ ବସ୍ଷ୍ଟାଣ୍ଡରୁ ଚାଲୁଛି ଶତାଧିକ ଇ ବସ୍। 92ଟି ରୋଡ ମରାମତି କରି ନୂଆ ରୂପ ଦିଆଯାଇଛି। ନୂଆ କରି ନିର୍ମାଣ ହୋଇଛି 30ଟି ବ୍ରିଜ୍। କୁମ୍ଭମେଳା ପାଇଁ ଭାରତୀୟ ରେଲୱେ ପକ୍ଷରୁ ଯାତ୍ରା କରୁଛି 98ଟି ନୂଆ ସ୍ପେଶାଲ କୁମ୍ଭ ଟ୍ରେନ୍। ମହାକୁମ୍ଭର ମହାଆୟୋଜନ ପାଇଁ ସରକାରଙ୍କୁ ପ୍ରଶଂସା କରିଛନ୍ତି ଦେଶ ବିଦେଶର ଶ୍ରଦ୍ଧାଳୁ।
ଏତେ ଲୋକ ହେଇକି ବି ବ୍ୟବସ୍ଥା ବି ବହୁତ ଭଲ ଅଛି, ମ୍ୟାନେଜମେଣ୍ଟ ବହୁତ ବଢ଼ିଆ ଅଛି, ସଫାଇ ବଗେରା ସବୁ ବହୁତ କ୍ଲିନଲିନେସ୍ ମେଣ୍ଟେନ୍ ଅଛି।
इस कुंभ महापर्व में डिजिटल किया गया है, ये सबसे अद्भुत है और देखने वाली बात है। कहीं कोई किसी को परेशानी नहीं हो रही, बहुत ही अच्छे से और जो सुविधाएं दी गई हैं, मैं योगी जी को बहुत बहुत धन्यवाद, साधुवाद देना चाहता हूँ।
ମହାକୁମ୍ଭରେ 45 ଦିନିଆ ମହାଉତ୍ସବ, ଆସିବେ ପ୍ରାୟ 45 କୋଟି ଶ୍ରଦ୍ଧାଳୁ। ଏଥର ନୂଆ ରେକର୍ଡ ରଚିବ ବିଶ୍ୱର ଏହି ସବୁଠୁ ବଡ଼ ଧାର୍ମିକ ଆୟୋଜନ। ପ୍ରୟାଗରାଜରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ଶିବାନନ୍ଦ ରାଉତଙ୍କ ରିପୋର୍ଟ, OTV।